ପିଲେ, ଗୁଡ୍ ମର୍ଣ୍ଣିଂ। ପିଲାମାନେ, ଆମେ ଦଶମ ଶ୍ରେଣୀର ଅମ୍ଳ କ୍ଷାର ଲବଣ ଦ୍ୱିତୀୟ ଅଧ୍ୟାୟଟା ପଢ଼ୁଥିଲେ। ପିଲେ, ଦ୍ୱିତୀୟ ଅଧ୍ୟାୟର ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ଫାର୍ଷ୍ଟ କ୍ଲାସ୍ଟା ଆମର ଥିଲା ଏଇ ଅମ୍ଳ କ୍ଷାର ଲବଣର, ଯେଉଁଥିରେ ଅମ୍ଳ ବିଷୟରେ ମୁଁ ତୁମକୁ ବିଶେଷ ତଥ୍ୟ ଦେଇଥିଲି ଏବଂ ଦେଖେଇଥିଲି କିଭଳି ଅମ୍ଳରେ ନୀଳ ଲିଟମସ୍ ପେପର ବୁଡ଼େଇଲେ ସିଏ ମନକୁ ମନ କ'ଣ ହେଇଯାଉଛି? ନାଲି ହେଇଯାଉଛି। ଏଇ ଲିଟମସ୍ ପେପରଟା କେଉଁଥିରୁ ତିଆରି ନା ସମୁଦ୍ରରେ ଥିବା ଗୋଟେ ଉଦ୍ଭିଦ ଲାଇକେନ୍ରୁ ତିଆରି, ଏଇଟା ମଧ୍ୟ କହିଥିଲି। ପିଲେ, ଆଜି ଆମେ ପଢ଼ିବା କ୍ଷାରକ ବିଷୟରେ। ପିଲେ, ଅମ୍ଳର ଯେମିତି ଗୁଣ, କ୍ଷାରକର ମଧ୍ୟ ବିଶେଷ ଗୁଣ ଗୁଡ଼ିକ ଅଛି। ସେଇଗୁଡ଼ିକ ଗୁଣ ଗୁଡ଼ିକ ଯେଉଁ ରାସାୟନିକ ପଦାର୍ଥରେ ଥିବ, ସେଗୁଡ଼ିକୁ କହିବା ଆମେ କ୍ଷାରକ। ତାହେଲେ କ୍ଷାରକ କ'ଣ ନା, ଏକରେ ଏହା ଆମକୁ ଖାରିଆ ଲାଗେ। ଖାରିଆ, ଖାରିଆ। ଏହା ଆମକୁ କେମିତି ଲାଗିବ? ଚାଖିଲେ ଖାରିଆ ଲାଗିବ। କିନ୍ତୁ ସବୁ ଅମ୍ଳକୁ ଯେମିତି ସବୁ ଅମ୍ଳକୁ ପାଟିରେ ମାରିବା ଉଚିତ ନୁହଁ, ଠିକ୍ ସେଇଭଳି ସବୁ କ୍ଷାରକୁ ମଧ୍ୟ ପାଟିରେ ମାରିବା ଉଚିତ ନୁହେଁ। ପିଲେ, ମନେ ରଖିବ ପିଲେ, ଅମ୍ଳ କ୍ଷାରକୁ କେବେ ମଧ୍ୟ ପାଟିରେ ମାରିବ ନାହିଁ। ହେଲା? ତାପରେ କ'ଣ? ଦୁଇରେ ସେଇଟା କ'ଣ କରୁଥିଲା? ଅମ୍ଳ କ'ଣ କରୁଥିଲା? ନୀଳ ଲିଟମସ୍କୁ ନାଲି କରୁଥିଲା। ଇଏ କ'ଣ କରିବ? ଓଲଟାଟା, ନାଲି ଲିଟମସ୍କୁ ନୀଳ କରିଦେବ। ତାହେଲେ କ୍ଷାର ଅମ୍ଳ ସହ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ବୁଡ଼ାଇଲେ ଏହା କେଉଁ ବର୍ଣ୍ଣ ଧାରଣ କରେ? ଏହା କେଉଁ ବର୍ଣ୍ଣ ଧାରଣ କରେ? ଏହା ନୀଳ ବର୍ଣ୍ଣ ଧାରଣ କରେ। ଏହା ନୀଳ ବର୍ଣ୍ଣ ଧାରଣ କରେ। ପିଲେ, ସମସ୍ତେ ଏଠିକି ଦେଖ। ପିଲେ, ମୁଁ ତମମାନଙ୍କ ପାଇଁ କ୍ଷାର ଆଣିଛି। ଏଇଟା ଗୋଟେ କ୍ଷାରୀୟ ଦ୍ରବଣ। ଏଇ କ୍ଷାରୀୟ ଦ୍ରବଣ ପିଲେ, ଆଗରୁ ଦେଖେଇଥିଲି ନାଲି ଲିଟମସ୍ ପେପର, ଏଇଟାକୁ କହନ୍ତି ନୀଳ ଲିଟମସ୍ ପେପର। ପିଲେ, ଏ ଦେଖ, ବ୍ଲୁ ଦେଖାଉଛି ନା ନାହିଁ? ନୀଳ ଦେଖାଉଛି ନା ନାହିଁ? ପିଲେ, ଏଇ ନୀଳ ଲିଟମସ୍ ପେପରକୁ ମୁଁ ବର୍ତ୍ତମାନ ବୁଡ଼େଇବି ଏଇ କ୍ଷାରୀୟ ପଦାର୍ଥରେ। ପିଲେ, ଦେଖିପାରୁଥିବ ପିଲେ, ଏଇଟା ଗୋଟିଏ କ'ଣ? ନାଲି ଲିଟମସ୍ ପେପର। ଏଇଟା ହେଉଛି ଗୋଟେ ନାଲି ଲିଟମସ୍ ପେପର। ମୁଁ ନାଲି ଲିଟମସ୍ ପେପରକୁ ବର୍ତ୍ତମାନ ବୁଡ଼େଇବି। ଏଠି ଦେଖ, ନାଲି ଦେଖାଉଛି ନା ନାହିଁ? ନୀଳ ଲିଟମସ୍ ପେପରକୁ ଅମ୍ଳରେ ବୁଡ଼େଇକି ଦେଖେଇଥିଲି, ବର୍ତ୍ତମାନ ନାଲି ଲିଟମସ୍ ପେପରକୁ କ୍ଷାରରେ ବୁଡ଼େଇକି ଦେଖେଇବି। ପିଲେ, ଏଇ ନାଲି ଲିଟମସ୍ ପେପରକୁ ମୁଁ ବର୍ତ୍ତମାନ ବୁଡ଼େଇବି କେଉଁଥିରେ ନା କ୍ଷାରରେ। ପିଲେ, ନାଲି ଲିଟମସ୍ ପେପରକୁ ବୁଡ଼େଇଲି। ଏଇଠି ଦେଖ ପିଲେ, ସମସ୍ତେ ଦେଖିପାରୁଥିବ, ଏଇଟା ନାଲି ଲିଟମସ୍ ପେପର। ମୁଁ ଆକୁ ବୁଡ଼େଇବି। ଦେଖ, କ୍ଷାରରେ ବୁଡ଼େଇଲି। କ୍ଷାରରେ ବୁଡ଼ିଲା ପରେ ବର୍ତ୍ତମାନ ଇଏ କ'ଣରେ ପରିଣତ ହେଇଗଲା ଦେଖିଲ? ଏଇଟା କ'ଣରେ ପରିଣତ ହେଇଗଲା ଦେଖ। କ'ଣରେ ପରିଣତ ହେଇଗଲା? ନୀଳରେ ପରିଣତ ହେଇଗଲା। ଦେଖିଲ, ନୀଳରେ ପରିଣତ ହେଇଛି ନା ହେଇନି ପିଲେ? ହେଇଛି ନା ହେଇନି? ତାହେଲେ ଏଥିରୁ କ'ଣ ଶିଖିଲେ କୁହ? ତାହେଲେ ଏଥିରୁ କ'ଣ ଶିଖିଲେ ନା କ୍ଷାର ବା କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପରକୁ ବୁଡ଼ାଇଲେ ଏହା ନୀଳ ରଙ୍ଗ ଧାରଣ କରିବ। କିନ୍ତୁ ସେଇ କ୍ଷାରୀୟ ଦ୍ରବଣରେ, ସେଇ ଅମ୍ଳୀୟ ଦ୍ରବଣରେ ନାଲି ଲିଟମସ୍ ପେପର ବୁଡ଼େଇଲେ ଆର ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ, ଯେମିତି ମୁଁ ଅମ୍ଳରେ ବୁଝେଇଥିଲି। ହେଲା? ଆଚ୍ଛା, ତାହେଲେ ଏଥିରୁ ଶିଖିଲେ କ'ଣ? କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ବୁଡ଼ାଇଲେ ଏହା କେଉଁ ବର୍ଣ୍ଣରେ ଧାରଣ କରେ? ନୀଳ ବର୍ଣ୍ଣ ଧାରଣ କରେ। ତାପରେ ବର୍ତ୍ତମାନ ପଢ଼ିବା କ'ଣ ନା, ଯେମିତି କହିଥିଲି, ଅମ୍ଳ ଜଳରେ ମିଶିଲେ କେଉଁ ଆୟନ ପ୍ରଦାନ କରେ? H+ ଆୟନ। ଠିକ୍ ସେଇଭଳି କ୍ଷାର ଯଦି କ୍ଷାରକୁ ଆମେ ବା କ୍ଷାରକକୁ ଆମେ ଜଳରେ ମିଶାଇବା, ସିଏ କେଉଁ ଆୟନ ପ୍ରଦାନ କରିବ ଜାଣିଛ ପିଲେ? OH- ଆୟନ। ତାହେଲେ କ୍ଷାରକକୁ ଜଳରେ ମିଶାଇଲେ ଏହା କ'ଣ ଦେବ? OH- ଆୟନ ପ୍ରଦାନ କରେ। ହେଲା? ତାହେଲେ ଇଏ କେଉଁ ଆୟନ ପ୍ରଦାନ କରେ? OH- ଆୟନ। ଆଉ କ'ଣ ରହିଲା କ୍ଷାରର ବିଶେଷ ଗୁଣ ନା, କ୍ଷାର ଯେମିତି ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି କ'ଣ ଦେଉଥିଲା? ଉଦ୍ଜାନ ଗ୍ୟାସ୍ ଦେଉଥିଲା। କେତେ ଗୁଡ଼ିଏ କ୍ଷାରକ ମଧ୍ୟ ଧାତୁ ସହ ପ୍ରତିକ୍ରିୟା କଲେ ଉଦ୍ଜାନ ଗ୍ୟାସ୍ ଦେବେ ପିଲେ। କିନ୍ତୁ ସବୁ କ୍ଷାରକ ନୁହଁ, କେତେ ଗୁଡ଼ିଏ କ୍ଷାରକ। ମୁଁ ଉଦାହରଣରେ ବୁଝେଇବି। ଯେତେବେଳେ ଆମର କ୍ଷାରକ ଆଉ ଅମ୍ଳର, ଅମ୍ଳ ଆଉ କ୍ଷାରକର କ'ଣ ପଢ଼ା ହେବ, ବିଭିନ୍ନ ରାସାୟନିକ ଧର୍ମ ପଢ଼ା ହେବ, ସେ ସମୟରେ କୁହାହେବ। ଛାଡ଼। ତାହେଲେ କ୍ଷାରକ ମଧ୍ୟ ଧାତୁ ସହ ମିଶି କ'ଣ ସୃଷ୍ଟି କରେ? ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ କରେ। କିନ୍ତୁ ଏଇଠି କଣ୍ଡିସନ ଆସିଲା, ସବୁ କ୍ଷାରକ ନୁହଁ, କେତେ ଗୁଡ଼ିଏ କ୍ଷାରକ। ତାପରେ କ'ଣ ନା ପିଲେ, କ୍ଷାରକକୁ ଆମେ ଯଦି ଆଙ୍ଗୁଠିରେ ଘଷିବା, କ୍ଷାରକ ଟିକେ ଆଣିବା, ଆଙ୍ଗୁଠିରେ ଏମିତି ଏମିତି ଘଷିବା, ଆମକୁ ସାବୁନ ଭଳିଆ ଟିକେ କ'ଣ ନାଳୁଆ ନାଳୁଆ ଲାଗିବ। କ୍ଷାରକର ଏଇଟା ଗୋଟେ ଧର୍ମ।
ହେଲା, ଯଦି ଆମେ କ୍ଷାରକକୁ ଆଙ୍ଗୁଠିରେ ବୁଡ଼ାଇ ଏମିତି ଘଷିବା, ଆଙ୍ଗୁଠିରେ ଏମିତି ଘଷିବା, ଆମକୁ ସାବୁନ ଫେଣ ଭଳିଆ ନାଳୁଆ ନାଳୁଆ ଲାଗିବ। ତାହେଲେ ସିଏ ଗୋଟେ ଧର୍ମ। ତେଣୁ କ୍ଷାରକକୁ ହାତରେ ଘଷିଲେ ଏହା କିଭଳି ଲାଗେ? ଲାଳୁଆ ଲାଗେ ବା ଚିକିଟା ଚିକିଟା ଲାଗେ କହିଲେ ଚଳିବ, ଲାଳୁଆ ଲାଳୁଆ ଲାଗେ ଚାଲିବ। ବା ସୋପି ସୋପି ସୋପ୍ ସୋପ୍ ସୋପ୍କୁ କେବେ ହାତରେ ଘଷିଛ? ସୋପ୍ଟା କ୍ଷାରରୁ ଉତ୍ପନ୍ନ, ମାନେ କ୍ଷାରରୁ ତିଆରି, ତେଣୁ ସେଇଟା ନାଳୁଆ ନାଳୁଆ ଲାଗେ, ତୁମ ହାତକୁ ଚିକିଣିଆ ଚିକିଣିଆ ଲାଗେ। ଆଚ୍ଛା, ତେଣୁ ଏଇଟା ଗଲା କ୍ଷାରକର କେତେ ଗୁଡ଼ିଏ ଧର୍ମ ହେଲା। ତାହେଲେ ବର୍ତ୍ତମାନ ତୁମେ ମୋତେ କୋଶ୍ଚିନ୍ ପଚାରିବ, ସାର୍ କ୍ଷାରକର ଧର୍ମ ତ ପଢ଼େଇଲେ, ବର୍ତ୍ତମାନ ଯେମିତି ଅମ୍ଳର ବିଭିନ୍ନ ଉଦାହରଣ କହିଥିଲେ ସେମିତି କ୍ଷାରକର ବିଭିନ୍ନ ଉଦାହରଣ ଗୁଡ଼ିକ କୁହନ୍ତୁ। ତାହେଲେ ବର୍ତ୍ତମାନ କ୍ଷାରକର ବିଭିନ୍ନ ଉଦାହରଣ ଗୁଡ଼ିକ, ତାହେଲେ ବର୍ତ୍ତମାନ ଏତକ ଅମ୍ଳ ଆଉ କ୍ଷାର ଭିତରେ ଗୋଟେ ଡିଫରେନ୍ସ ଆସିଲା ନା ନାହିଁ? ପିଲା, ଅମ୍ଳ କ୍ଷାର ଭିତରେ ଡିଫରେନ୍ସ କହିପାରିବ ନା ନାହିଁ? ସେଠି କହିଥିଲେ ଅମ୍ଳ କ'ଣ, ଏ ଅମ୍ଳ ଆମକୁ କେମିତିଆ ଲାଗେ? ଖଟା ଲାଗେ। ଏଠି କେମିତି ଲେଖିଥିଲେ? ଖାରିଆ ଲାଗେ। ସେଠି କହିଥିଲେ ଅମ୍ଳ ନୀଳ ଲିଟମସ୍କୁ ନାଲି କରେ, ଏଠି କିନ୍ତୁ ଓଲଟା କରିଦେଲା, ନାଲିକୁ ନୀଳ କଲା। ସେଠି କହିଥିଲେ ଅମ୍ଳ ଜଳରେ ମିଶିଲେ କ'ଣ ଦିଏ? H+ ଆୟନ ଦିଏ। କ୍ଷାର କ'ଣ ଦିଏ? OH- ଆୟନ ଦିଏ। ଆଉ କ'ଣ ନା ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ବା ଉଜାନ ଗ୍ୟାସ୍ ଉତ୍ପନ୍ନ କରି, ଇଏ ବି ସେଇଆ, କିନ୍ତୁ ସବୁ କ୍ଷାର ନୁହଁ। ହେଲା, କ୍ଷାରକ ନୁହଁ। ତାହେଲେ ବର୍ତ୍ତମାନ କ୍ଷାରକର ଉଦାହରଣ ପଢ଼ିବା। ବର୍ତ୍ତମାନ କ୍ଷାରକର ଉଦାହରଣ ପଢ଼ିବା ପିଲେ। କ୍ଷାରକର ଉଦାହରଣ, କ୍ଷାରକର ଉଦାହରଣ କ'ଣ ନା ପିଲେ ସୋଡ଼ିୟମ ହାଇଡ୍ରକ୍ସାଇଡ୍, ତାକୁ କୁହନ୍ତି NaOH। ହେଲା, କ'ଣ? NaOH। ତା ସଂକେତ ହେଉଛି କ'ଣ? NaOH। Potassium hydroxide, ତାକୁ କୁହନ୍ତି KOH, calcium hydroxide. ଆଉ କହନ୍ତି CaOH ର ହୋଲ୍ ଟୁ, CaOH ର ହୋଲ୍ ଟ୍ୱାଇସ୍ ବା ହୋଲ୍ ଟୁ। ଆଉ କ'ଣ ନା ମ୍ୟାଗ୍ନେସିୟମ ହାଇଡ୍ରକ୍ସାଇଡ୍, ଏଇଟାକୁ କହନ୍ତି MgOH ର ହୋଲ୍ ଟୁ ବା MgOH ର ହୋଲ୍ ଟ୍ୱାଇସ୍। ତାକୁ କହନ୍ତି ହୋଲ୍ ଟ୍ୱାଇସ୍ କହିଲେ ଚଳିବ, ହୋଲ୍ ଟୁ କହିଲେ ଚଳିବ। ପିଲେ MgOH ର ହୋଲ୍ ଟ୍ୱାଇସ୍ କହିଲେ ଚଳିବ, MgOH ର ହୋଲ୍ ଟୁ କହିଲେ ଚଳିବ। ହେଲା, ଆଚ୍ଛା, ଏଇଟା ହେଉଛି magnesium hydroxide. Aluminium hydroxide, aluminium ହାଇଡ୍ରକ୍ସାଇଡ୍ର formula ହେଉଛି କ'ଣ ନା AlOH ର ହୋଲ୍ ଥ୍ରୀ ବା whole thrice, thrice, twice, thrice ବା ହୋଲ୍ ଥ୍ରୀ କହିଲେ ଚଳିବ। ଆଉ ଗୋଟେ ହେଉଛି ଏମୋନିୟମ ହାଇଡ୍ରକ୍ସାଇଡ୍, ଏଇଟା କୁହନ୍ତି NH4 ର NH4OH। କ'ଣ କହନ୍ତି? NH4OH। ପିଲେ, ଆମୋନିୟମ ହାଇଡ୍ରକ୍ସାଇଡ୍ ଫର୍ମୁଲା ହେଉଛି NH4OH। ତେଣୁ ଏଗୁଡ଼ିକ ହେଉଛି କେତେ ଗୁଡ଼ିଏ କ୍ଷାରକର ଉଦାହରଣ ପିଲେ। ତେଣୁ ପିଲେ, ଏ କ୍ଲାସ୍ରେ ଆମେ କ୍ଷାରକର ଗୁଣ ଏବଂ କ୍ଷାରକର କେତେ ଗୁଡ଼ିଏ ଉଦାହରଣ ବିଷୟରେ ସବିଶେଷ ଭାବରେ ମୁଁ ତୁମକୁ ତଥ୍ୟ ଦେଲି। ହେଲା, ନେକ୍ସଟ ଟାଇମ୍ ଆମେ ଅମ୍ଳ ଏବଂ କ୍ଷାରର କେତେ ଗୁଡ଼ିଏ କ୍ଷାରକ ଗୁଡ଼ିକର କେତେ ଗୁଡ଼ିଏ ରାସାୟନିକ ଧର୍ମ ବିଷୟରେ ପଢ଼ିବା। ତେଣୁ have a nice day, see you in the next time, bye bye.